ଦୀର୍ଘ ସମୟର ବ୍ୟବଧାନ ପରେ, ଅର୍ଥାତ୍ ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା, ସେ ମୁହୂର୍ତ୍ତ ଆଜି ଆସିଲା ଏବଂ କୁହାଗଲା ଯେ ଯେଉଁ ମେଟ୍ରିକ ପରୀକ୍ଷା ସିବିଏସ୍ଇର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଆକୁ ନେଇ କେତେ ଖୁସି ବ୍ୟକ୍ତ କରିଛନ୍ତି ବିଭିନ୍ନ ସ୍କୁଲର ଷ୍ଟୁଡେଣ୍ଟ ମାନେ। ସେ ଭିତରେ ଆମେ ଦେଖୁଥିବେ ସାହିରେ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ମିଠା ପରସ୍ପରକୁ ଖୋଉଛନ୍ତି ଏବଂ ତା ସହିତ ଆଜି ଆପଣ ଦେଖୁଥିବେ ରେଜଲ୍ଟ ମଧ୍ୟ ପ୍ରକାଶ ପାଇଛି। ଏ ଯେ ରେଜଲ୍ଟ ପ୍ରକାଶ ପାଇବା ଭିତରେ କେତେ ଏକ୍ସାଇଟମେଣ୍ଟ ଅଛି ପିଲାମାନଙ୍କ ଭିତରେ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରିୟାଂଶ ତ୍ରିପାଠୀ।
ପ୍ରିୟାଂଶୁ, କ'ଣ ଆକ୍ଚୁଆଲି ରେଜଲ୍ଟକୁ ନେଇ ଆପଣମାନେ କେତେ ସମୟ ଧରି ଅପେକ୍ଷା କରିଥିଲେ? କାରଣ ଇଏ ତ ଗୋଟେ ବର୍ଷ ତମାମ ଏଇ ଅପେକ୍ଷା ଥିଲା। ପରୀକ୍ଷା ଯେତେବେଳେ ଦେଇଥିଲେ ତା ପରଠାରୁ ଅପେକ୍ଷା କରିଛନ୍ତି ଯେ ରେଜଲ୍ଟ କେତେବେଳେ ବାହାରିବ।
ହଁ, ଏବେ ତ ସବୁ ଫେକ୍ ନ୍ୟୁଜ୍ ଚାଲିଥିଲା, 6 ତାରିଖରେ ବାହାରିବ, 7 ତାରିଖରେ ବାହାରିବ, ଏମିତି କରି ରେଜଲ୍ଟ ଜମା ବାହାରି ନଥିଲା। ଏବେ ବି ଯୋଉ ବାହାରିଥିଲା ସର୍ଭର କ୍ରାଶ୍ ହେଇଗଲା ଆଣ୍ଡ ତାପରେ ଏବେ ଫାଇନାଲି ଆମ ରେଜଲ୍ଟ ବାହାରି ଯାଇଛି।
ରେଜଲ୍ଟ ମୁଁ ଦେଖୁଛି ସାଇରେ ବହୁତ ଷ୍ଟୁଡେଣ୍ଟ 98 ଏବଭ ମାର୍କ ରଖିଛନ୍ତି। ଆପଣଙ୍କ ମାର୍କ ବି ନେଇକି ଆପଣ କେତେ ଖୁସି ଥିଲେ?
ମୁଁ ମୋ ମାର୍କ ନେଇକି ସାଟିସ୍ଫାଇଡ୍ ଅଛି ମୋର ଠିକ୍।
କ୍ରେଡିଟ୍ କାହାକୁ ଦେବେ?
ମୁଁ କ୍ରେଡିଟ୍ ସାଇ ଇଣ୍ଟରନ୍ୟାସନାଲକୁ ଦେବାକୁ ଚାହୁଁଛି, କାହିଁକିନା ତାଙ୍କ ମେଣ୍ଟରସିପ୍, ଟିଚର୍ସ, ମାନେ ତାଙ୍କର ଯୋଉ କୋଅର୍ଡିନେସନ ରହୁଛି ଷ୍ଟୁଡେଣ୍ଟସ୍ ଆଣ୍ଡ ଟିଚର୍ସଙ୍କର, ସେଇଟା ବହୁତ ଭଲ ରହୁଛି, ଯାହାଦ୍ୱାରା ଆମେ ଗୋଟେ ଭଲ ରେଜଲ୍ଟ ବାହାର କରିପାରୁଛୁ।
ମ୍ୟାଡ଼ାମ, ଆମେ ଦେଖିଲି ଯେ all credit goes to school.
ନା, ଏଥିରେ ଆମର ଡେଫିନେଟଲି ନ ମୁଁ ବହୁତ ଖୁସି ଅନୁଭବ କରୁଛି ଦ୍ୟାଟ୍ ଆମର ଟିଚର୍ସ ମାନେ ଏତେ ପରିଶ୍ରମ କରନ୍ତି ଆଉ ଆମର ସ୍କୁଲର ରେଜଲ୍ଟ ଏଭ୍ରି ଇୟର ବହୁତ ଭଲ ହୁଏ। ଆମର ପିଲାମାନେ ବି ବହୁତ ହାର୍ଡୱାର୍କ କରନ୍ତି, ବହୁତ ପରିଶ୍ରମ କରନ୍ତି, ଏଫର୍ଟ ଦିଅନ୍ତି ଆଉ ଯେମିତି ଆମର ପ୍ୟାରେଣ୍ଟସ୍ ମାନଙ୍କର ବି 100% ସପୋର୍ଟ ଥାଏ।
ଆଉ ଗୋଟେ କଥା ଦେଖିଲୁ, 99 ଇଏ ପରସେଣ୍ଟେଜ ଆମେ ଶୁଣିଲା ବେଳକୁ କେବେ ବି ମଧ୍ୟ ଆଶା କରୁନଥିଲୁ। ଆପଣ ବୋଧ ହୁଏ ଆପଣ ପିଲା ଯେତେବେଳେ ରଖିଥିଲେ ଆପଣ ଟିକେ ଖୁସିରେ ବେଶୀ ଏକ୍ସାଇଟେଡ୍ ହେଇଯାଉଥିବେ।
ନା, ଡେଫିନେଟଲି, କାହିଁକିନା ଆଗରୁ ଆମର ସବୁ ହାଇଏଷ୍ଟ ଯାଉଥିଲା 97, 98 ପର୍ଯ୍ୟନ୍ତ, ବଟ୍ ଆଜିକାଲି ଆମର ସବୁ ହାଇଏଷ୍ଟ ଆସୁଛି 99, 99.4, 99.6। ତ ବହୁତ ବହୁତ ଅଧିକା ପରସେଣ୍ଟେଜ ଆମର ଯାଉଛି। ତ ଆମର ସ୍କୁଲ ଆଭରେଜ ଏଭ୍ରି ଇୟର ଆମର ବଢି ବଢିଯାଏ।
ପିଲା ଆମେ ଦେଖୁଛୁ ଯେ ବେସିକାଲି ଆମେ ଦେଖିଲୁ ଯେତେ ପିଲାଙ୍କୁ ଆମେ ଟଚ୍ କଲୁ, ସବୁ ପିଲା କ୍ରେଡିଟ୍ ଦଉଛନ୍ତି, ସ୍କୁଲକୁ ଦଉଛନ୍ତି, ଆପଣମାନଙ୍କୁ ଦଉଛନ୍ତି, ମେଣ୍ଟର ମାନଙ୍କୁ ଦଉଛନ୍ତି। ଇଏ ପ୍ରକୃତରେ କେମିତି କ'ଣ ତାଙ୍କ ପାଇଁ ଆପଣମାନେ କେମିତି କ'ଣ ଏଫର୍ଟ ଦଉଥିଲେ?
ସେମାନଙ୍କ ପାଇଁ ଆମେ ସବୁବେଳେ ଏକ୍ସଟ୍ରା ମାନେ ତାଙ୍କୁ ସ୍କୁଲକୁ ଡକେଇକି, ତାଙ୍କୁ ଏକ୍ସଟ୍ରା ଟାଇମ୍ ରଖେଇକି, ସ୍କୁଲରେ ତାଙ୍କୁ ଏକ୍ସଟ୍ରା ଆୱାର୍ସ ଦେଇକି, ତାଙ୍କୁ ଏକ୍ସଟ୍ରା ମେଟେରିଆଲ୍ସ ଦେଇକି ଆମେ ତାକୁ ପୁରା ସପୋର୍ଟ ଦଉ, ତାଙ୍କୁ ୱାର୍କସିଟ୍ସ ଦଉ, ତାଙ୍କୁ ଟେଷ୍ଟ ପେପର ସଲ୍ଭ କରିବା ପାଇଁ ଦଉ। ତ ଆମେ ଟିଚର୍ସ ମାନେ ବହୁତ ପରିଶ୍ରମ କରନ୍ତି ଏଥିପାଇଁ।
ମ୍ୟାଡ଼ାମ, କ'ଣ କହିବେ ଯେଉଁମାନେ 10th exam ଦେଇଛନ୍ତି ତାଙ୍କ ଫ୍ୟୁଚରକୁ ନେଇକି ବା ହାୟର ଷ୍ଟଡିଜକୁ ନେଇକି ଆପଣଙ୍କର ମେସେଜ କ'ଣ ରହିବ?
Definitely our children will just go higher up and up and they'll just rise above and they are one day going to be the global citizens of our country and the world and they will bring peace in the world.
Thanks. ମୋ ସହିତ ଆହୁରି କିଛି ଏମିତି ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ଯେଉଁମାନଙ୍କର ରିଆକ୍ସନ ନେବା ପାଇଁ ଚାହିଁବି ଯେ କ'ଣ ପ୍ରକୃତରେ ଆଜିର ରେଜଲ୍ଟ। ଯେତେବେଳେ ଦେଇ 10th exam ଦେଇଥାନ୍ତି ମନରେ ଗୋଟେ ଭୟ ଥାଏ ଯେ ଆକ୍ଚୁଆଲି କ'ଣ ଡର ରହୁଥିବ ଯେ କେମିତି ଏକ୍ଜାମ ହେବ। ଯେତେ ଭଲ କଲେ ବି ଗୋଟେ ରେଜଲ୍ଟକୁ ନେଇକି ପିଲାମାନଙ୍କ ଭିତରେ ଗୋଟେ କୋଉଠି ନା କୋଉଠି ଫିଅର ଥାଏ। ଆଜିର ରେଜଲ୍ଟ ପ୍ରକାଶ ପାଇଛି, ଏବେ ଆପଣ କ'ଣ କହିବେ ଯେ ରେଜଲ୍ଟକୁ ନେଇକି ଯାହା ଆପଣ ମାର୍କ ପାଇଛନ୍ତି ସେଥିରେ ଖୁସି ନା ଆହୁରି ଅଧିକା ନମ୍ବର ରହିଥାନ୍ତା?
ନାଇଁ, ଏକ୍ସପେକ୍ଟ କରିଥିଲି 97 ପାଖାପାଖି, 95% ରହିଲା, satisfied, but I think 97% ଆଉ ଟିକେ ମେହନତ କରିଥିଲେ ହେଇଯାଇଥାନ୍ତା। ଆଉ ଡର ତ ଅବଭିୟସଲି ଥିଲା, ସିବିଏସ୍ଇ 2 ତାରିଖରୁ ଚଲେଇଛି ଯେ 2 ତାରିଖ ଆସିବ, 7 ତାରିଖ ଆସିବ, 10 ତାରିଖ ଆସିବ, ବଟ୍ ତାପରେ ଫାଇନାଲି ଆସିଲା and 95%, so pretty happy with it.
98.6।
ଆପଣ ଭାବୁଛନ୍ତି ପରସେଣ୍ଟେଜ ଜୀବନର ଗୋଟେ ସବୁଠାରୁ ଏଇଟା ଗୋଟେ ମାନେ କ'ଣ ଆକୁ ୟାର୍ଡ ଷ୍ଟିକ୍ ବୋଲି ଆପଣ ଭାବୁଛନ୍ତି?
परसेंटेज बस बेंचमार्क होता है कि मैं कितना परफॉर्म की, मैंने मेहनत किया, उस हिसाब से कितना परफॉर्म किया। 10th थोड़ा ना एंड है, इसके बाद 11th है, 12th है, एंड then आगे चल के लाइफ में भी कुछ करना है, तो परफॉर्म मतलब जो परसेंटेज है वो बस एक बेंचमार्क है कि मैं लाइफ में यहाँ पे हूँ, मैं इतना आगे।
तो आपका मन में कोई डर था कि?
हाँ, डर तो, नर्वसनेस तो लगता ही है कि कितना कैसा आएगा, मतलब पेपर।
रिजल्ट को लेकर आप कितने खुशी है अभी?
बहुत अच्छा लग रहा है, मतलब हाँ।
आपका फ्यूचर प्लान बा हायर स्टडी करने के लिए क्या क्या आप सोच रहे हैं अभी तक?
मैंने अभी 11th में कॉमर्स लिया है क्योंकि मुझे इंटरेस्ट ज़्यादा बिजनेस और एंटरप्रेन्योरशिप में है, तो मैं वही सोच रहा हूँ आगे चल के मैं उसी लाइन में कुछ करूँगी।
All the best. ମୋ ସହିତ ଆହୁରି କିଛି ଝିଅ ଅଛନ୍ତି, ମୁଁ ଚେଷ୍ଟା କରି ସେମାନଙ୍କ ରିଆକ୍ସନ ନେବା ପାଇଁ।
ଆପଣଙ୍କ ନାଁ?
ଜାନଭି।
ସାନଭି। ସାନଭି, କ'ଣ କହିବେ ଯେ ଆକ୍ଚୁଆଲି ରେଜଲ୍ଟ ଆଜି ପ୍ରକାଶ ପାଇଲା, ରେଜଲ୍ଟକୁ ନେଇ ବହୁତ ସମୟ ଧରି ଆମେ ଦେଖୁ ସମସ୍ତେ ୱେଟ୍ କରିଥିଲେ ଯେ ରେଜଲ୍ଟ କେମିତି। ଯେତେବେଳେ ଆମେ ଦେଖିଲୁ ୱେଷ୍ଟ ବେଙ୍ଗଲ ରେଜଲ୍ଟ ଆସିଲା, ମହାରାଷ୍ଟ୍ର ରେଜଲ୍ଟ ଆସିଲା, କିନ୍ତୁ ଆପଣମାନଙ୍କ ରେଜଲ୍ଟ ଆସୁନଥିଲା, ତାକୁ ନେଇକି ଆପଣଙ୍କ ଭିତରେ ଗୋଟେ ଏକ୍ସାଇଟେଡ୍ ଥିଲା, ବଟ୍ ଗୋଟେ ଫିୟର ମଧ୍ୟ ରହିଥିଲା।
ହଁ, ଗୋଟେ ଫିୟର ଡେଫିନେଟଲି ଥିଲା, ଡର ଲାଗୁଥିଲା କ'ଣ ହବ କ'ଣ ନାହିଁ, ବଟ୍ then ଏବେ ଭଲ ରେଜଲ୍ଟ ଆସିଲା ତ।
ରେଜଲ୍ଟ ସାଇ ଏତେ ଭଲ ରେଜଲ୍ଟ କରିଛନ୍ତି, ସାଇର ଷ୍ଟୁଡେଣ୍ଟ ମାନେ ଆମେ ଦେଖୁଛୁ ବହୁତ ଭଲ ରେଜଲ୍ଟ କରିଛନ୍ତି, ଆ ପଛରେ ଆକ୍ଚୁଆଲି ସିକ୍ରେଟ କ'ଣ?
ଡେଫିନେଟଲି ଆମ ଟିଚର୍ସ, ଆମ CIL Sunita ma'am କି ଆମ ପ୍ରିନ୍ସିପାଲ ପ୍ରକାଶ ସାର୍, ନୀଳକଣ୍ଠ ସାର୍, ଶିଳ୍ପୀ ମ୍ୟାମ୍ ଆମ ଚେୟାରପର୍ସନ, ସେମାନେ ବହୁତ ଲାଇକ୍ ଏଫର୍ଟସ୍ ଦେଇଛନ୍ତି, ବହୁତ ଗାଇଡ୍ କରିଛନ୍ତି ଲାଷ୍ଟ କେତେ ମନ୍ଥସରୁ ଆମକୁ, ପ୍ରି ବୋର୍ଡସ୍ ଟାଇମ୍ରୁ, ତ ତାଙ୍କ ସକାଶେ ଡେଫିନେଟଲି ଏଇଟା ପସିବଲ୍ ହେଇଛି।
ବେସିକାଲି ଅଧିକ ସପୋର୍ଟ କୋଉଠି ଥିଲା? ଫ୍ୟାମିଲି ସପୋର୍ଟ ତ ନିଶ୍ଚୟ ଥିବ।
ଡେଫିନେଟଲି ଫ୍ୟାମିଲି ସପୋର୍ଟ ଥିଲା ଆଉ ସ୍କୁଲର ବହୁତ ସପୋର୍ଟ ଥିଲା ଟିଚର୍ସଙ୍କର।
ଆପଣଙ୍କ ନାଁ?
ଅରମାନ ମହାନ୍ତି।
ମୁଁ ଜାଣିବା ପାଇଁ ଚାହିଁବି ଯେ ଆଜି ଆମେ ଦେଖୁଛୁ ଯେ ଏକା ସାଙ୍ଗରେ ସିବିଏସ୍ଇର ରେଜଲ୍ଟ ଲାଷ୍ଟ ଇୟର ଆମେ ଦେଖିଥିଲୁ ଏଇ ସେମ୍ ଡେରେ ବାହାରିଥିଲା, ମେ 13ରେ, ଆଜି ମଧ୍ୟ ବାହାରିଲା। ତ ଏମିତି ରେଜଲ୍ଟକୁ ନେଇକି ଆପଣଙ୍କ ଭିତରେ ଗୋଟେ ନିଶ୍ଚିତ ଗୋଟେ ଭୟ ମିଶ୍ରିତ ଉତ୍ସାହ ଥିବ ଯେ ପ୍ରକୃତ ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରିବ, ଛାତି ଟିକେ ଆପଣଙ୍କର କୋଉଠି ନା କୋଉଠି ହାର୍ଟ ବିଟ୍ ବଢିଯାଇଥିବ, ନାଇଁ କି?
ମାନେ ଯେତିକି ହେଇନଥିଲା, ମାନେ ୱାନ୍ସ ରେଜଲ୍ଟର ଟ୍ୟାବ୍ ଆଇଲା ପରେ ଟିକେ ହଉଥିଲା, କିନ୍ତୁ ଠିକ ହେଇଗଲା ସବୁ।
କଣ ଭାବୁଛନ୍ତି, ପିଲାମାନେ ଏତେ ଭଲ ରେଜଲ୍ଟ କରୁଛନ୍ତି, ଓଡ଼ିଶା ପିଲା ଆଗରୁ ଏତେ ଭଲ ରେଜଲ୍ଟ କରୁନଥିଲେ, ଏବେ ଆମେ ଦେଖୁଛୁ ଓଡ଼ିଶା ପିଲା ବେଷ୍ଟ ଏଫର୍ଟ ଦଉଛନ୍ତି, କଣ ପିଲାମାନଙ୍କର ପ୍ରକୃତ ପଛରେ କଣ ସିକ୍ରେଟ କଣ ହେଇପାରେ?
ଏବେ ଆଉ ପିଲାମାନେ ଆହୁରି ଚାହୁଁଛନ୍ତି କି ଆହୁରି ବଡ଼ କରିବାକୁ। ଓଡ଼ିଶା ଗୋଟେ ମାନେ ଗୋଟେ ବ୍ୟାକୱାର୍ଡ ଷ୍ଟେଟ୍ ବୋଲି ସମସ୍ତେ ଭାବୁଥିଲେ, ଏବେ ଆମେ ମାନେ ତାକୁ ମାନେ ଗୋଟେ ମିଥକୁ ସେଇଟା ବଷ୍ଟ କରିବାର ଅଛି, ବ୍ୟାକୱାର୍ଡରୁ ପୁରା ମାନେ ଯେମିତି ଟପକୁ ଆଣିବାର ଅଛି।
ଆଗରୁ ପିଲାମାନେ ଆକ୍ଚୁଆଲି ତାଙ୍କୁ କି ଗାଇଡ୍ କରିବା କରୁନଥିଲେ ନା ଏବେ ମତେ ଲାଗୁଛି ଗାଇଡ୍ ଯେଉଁମାନେ କରୁଛନ୍ତି ବା ସପୋର୍ଟ ଟିକେ ମିଳୁଛି, ପ୍ରପର ଗାଇଡାନ୍ସ ମିଳୁଛି?
ପ୍ରପର ଗାଇଡାନ୍ସ ତ ମେନ୍ ରିଜନ ତା ଏବେ ଯୋଉ ଇମ୍ପ୍ରୁଭମେଣ୍ଟ ପାଇଁ। ସେକେଣ୍ଡ ହଉଛି ପ୍ଲସ୍ ଆଗରୁ ଏତେ ରିସୋର୍ସ ମଟେରିଆଲ ବି ମାନେ ଏତେ ଯୋଉ ଆଭେଲେବଲ ନଥିଲା ଆମେ ଯେତିକି କରୁଛୁ ବୋଲି। ତ
ଆପଣ କଣ ଭାବୁଛନ୍ତି ଫ୍ୟୁଚର ପ୍ଲାନ୍ ଆପଣଙ୍କର, ମାନେ ହାୟର ଷ୍ଟଡିଜ ପାଇଁ କଣ ପ୍ଲାନ୍ କରୁଛନ୍ତି?
ହାୟର ଷ୍ଟଡିଜ ପାଇଁ ଏବେ ତ ଜେଇଇ ପାଇଁ ପ୍ରିପାରେସନ ଚାଲିଛି ପୁରା, ତ ତାପରେ ଯାହା ଷ୍ଟ୍ରିମ୍ ନବା ଆଉ।
ଆପଣ ଶୁଣୁଥିଲେ ଯେ ସାଇ ଇଣ୍ଟରନ୍ୟାସନାଲର ଅନେକ ଷ୍ଟୁଡେଣ୍ଟ ମୋ ସହିତ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ନିଜର ରେଜଲ୍ଟକୁ ନେଇ ଆଜି ପ୍ରକାଶ ପାଇବା ପରେ ସେମାନେ ଖୁସି ବ୍ୟକ୍ତ କରୁଥିଲେ ଏବଂ ନିଜର ଫ୍ୟୁଚର ପ୍ଲାନିଂ ବା ଯେଉଁଭଳି ଭାବରେ ଅଧିକ ହାୟର ଷ୍ଟଡିଜ୍ ପାଇଁ ସେମାନେ ନିଜକୁ ପ୍ରସ୍ତୁତ ଏବେଠାରୁ କରିସାରିଲେଣି ଏବଂ ଭବିଷ୍ୟତରେ ଜଣେ ଜଣେ ଭଲ କିଏ ଡାକ୍ତର, କିଏ ଇଞ୍ଜିନିୟର ଏବଂ ତା ସହିତ କିଏ ସିଭିଲ ସର୍ଭେଣ୍ଟ ଏକ୍ଜାମ ଦେଇ ଭଲ ସଫଳତା ଅର୍ଜନ କରିବେ, ଇଏ ଆଶା ମଧ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।